ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 52ରେ ବିଜୁଜନତା ଦଳ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଏକ 9 ଜଣିଆ ଟିମ୍ ସହିତ ୱାର୍ଡର ଘରକୁ ଘର ବୁଲି ମାସ୍କ, ସାନିଟାଇଜର ବାଣ୍ଟିବା ସହିତ କୋଭିଡ ସଂକ୍ରମଣରୁ କିପରି ନିଜକୁ ସୁରକ୍ଷିତ କରିପାରିବେ ସେ ବିଷୟରେ ବୁଝାଇଥିଲେ। ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ପ୍ରାକ୍ତନ ବିଧାୟକ ଶ୍ରୀ ବିଶ୍ୱାଳ ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ୍ର ଶୋକ ପାଳନ ନିମନ୍ତେ ଉପସ୍ଥିତ କର୍ମୀମାନଙ୍କୁ ନୀରବ ପ୍ରାର୍ଥନା କରାଇଥିଲେ। ଏହି ପ୍ରାର୍ଥନା ସରିବା ପରେ ବିଧାୟକ ଶ୍ରୀ ବିଶ୍ୱାଳ ରାଜେନ୍ଦ୍ରନଗର ମଙ୍ଗଳା ମନ୍ଦିର ପାଖରୁ ସଚେତନତା ପଦଯାତ୍ରା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ୱାର୍ଡ ସଭାପତି ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ କର୍ପୋରେଟର ସୌଭାଗ୍ୟଗିରି ଜେନା, ଫିରୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମେ ଦେଖୁଛୁ ଅକ୍ଟୋବର 2ରୁ ଆପଣ ଘର ଘର ବୁଲି ସଚେତନ କରୁଛନ୍ତି, ଏ କାର୍ଯ୍ୟକ୍ରମ କରୁଛନ୍ତି, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଛି। ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଘର ବୁଲି ଜନସାଧାରଣଙ୍କୁ, ପ୍ରତ୍ୟେକ ପରିବାରକୁ ସଚେତନ କରାଇବା। କରୋନା ଭାଇରସ୍ ଯେଭଳି ଭାବରେ ବ୍ୟାପୁଛି, ତାକୁ କଣ୍ଟ୍ରୋଲକୁ ଆଣିବା ପାଇଁ ହେଲେ ଆମ ପ୍ରିୟ ନେତା ଆହ୍ୱାନ କରିଛନ୍ତି, ଏଇଭଳିଆ ଗୋଟେ 9 ଜଣିଆ ଟିମ୍ ଘର ଘର ବୁଲି ସଚେତନ କରାଉଛୁ। ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ, ଯଦି ଜରୁରୀ ଥିବ ମାସ୍କ ପରିଧାନ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏ ବାର୍ତ୍ତା ଘର ଘର ବୁଲି ଆମେ ଅକ୍ଟୋବର 2ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ଦଳ ପକ୍ଷରୁ ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆଜି 52 ନମ୍ବର ୱାର୍ଡ଼ରେ ଗତକାଲି ବନ୍ଦ ଥିଲା। ସ୍ୱର୍ଗତ ଆମ ଦଳର ନେତା, ବରିଷ୍ଠ ନେତା ପ୍ରଦୀପ ମହାରଥୀ ମୃତ୍ୟୁବରଣ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଦିନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଆଜି 52 ନମ୍ବର ୱାର୍ଡ଼ରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆରମ୍ଭ ହେବା ପୂର୍ବରୁ ଗୋଟିଏ ମିନିଟ୍ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଏ କାର୍ଯ୍ୟକ୍ରମ ଚାଲିଛି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ବର୍ତ୍ତମାନ ସ୍ଥିତି ଯାହା ରହିଛି କରୋନାରେ, ଆମେ ଦେଖୁଛୁ ପର ଡେ ଏବେ ବଢ଼ିବାରେ ଲାଗିଛି, 2 ନମ୍ବର ସ୍ଥାନକୁ ଗଲାଣି କଟକ।
କଟକ ଦ୍ୱିତୀୟ ନମ୍ବରରେ ରହିଛି, କିନ୍ତୁ କଣ୍ଟ୍ରୋଲ କରିବା ପାଇଁ 4ଟି କୋଭିଡ଼ ହସ୍ପିଟାଲ କରାଯାଇଛି, ପ୍ରାୟ କୋଭିଡ଼ ସେଣ୍ଟର ମଧ୍ୟ କରାଯାଇଛି। ରୋଗୀମାନେ ସେଠି ସମସ୍ତ ପ୍ରକାର ଫ୍ରି ଅଫ୍ କଷ୍ଟରେ ସବୁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେ ଦୂର କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଚିନ୍ତା କରାଯାଇ ଚାଲିଛି। ଏ ତ ଏକ ଭାଇରସ୍, ଏକ ମହାମାରୀ, ତେଣୁ ଯେତେ ଦୂର ସମ୍ଭବ ରାଜ୍ୟ ସରକାର, ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଉ ଆଶା କରୁଛି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ସେଥିପାଇଁ ସମସ୍ତ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। କଟକରେ ମଧ୍ୟ କଟକ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି।